ଜୟପୁରରେ 12 ଘଣ୍ଟିଆ ବନ୍ଦ ପାଳନ। ଜିଏସଟି ବିଭାଗର କାର୍ଯ୍ୟାନୁଷ୍ଠାନ ବିରୋଧରେ ଏହି ବନ୍ଦ ପାଳନ କରୁଛି ଚାମ୍ବର ଅଫ୍ କମର୍ସ। ଜୟପୁର ସହରରେ ସୁନା ବ୍ୟବସାୟୀ ପି ହରିପ୍ରସାଦଙ୍କ ମୃତ୍ୟୁ ଘଟଣାକୁ ନେଇ ଆଜି ସକାଳ 6ରୁ ସନ୍ଧ୍ୟା 6ଟା ଯାଏ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଚାମ୍ବର ଅଫ୍ କମର୍ସ। ସମସ୍ତ ଛୋଟବଡ଼ ଦୋକାନ ବଜାର ସହିତ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ତେବେ ଜରୁରୀକାଳୀନ ସେବା, ସ୍କୁଲ କଲେଜ ସମେତ ସରକାରୀ ବେସରକାରୀ ଅନୁଷ୍ଠାନ ଖୋଲା ରହିଛି। ଗାଡ଼ି ଚଳାଚଳ ମଧ୍ୟ ସ୍ୱାଭାବିକ ରହିଛି। ଚାମ୍ବର ଅଫ୍ କମର୍ସ ପକ୍ଷରୁ ମୃତ ହରିପ୍ରସାଦଙ୍କ ଘରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଜିଏସଟି କାର୍ଯ୍ୟାଳୟ ଘେରାଉ କରାଯିବ। ଗତ ମଙ୍ଗଳବାର ଧନତେରସରେ ହରିପ୍ରସାଦଙ୍କ ଜୁଏଲାରୀରେ ରେଡ୍ କରିଥିଲା ସିଟି ଜିଏସଟି ବିଭାଗ। ସେହିଦିନଠାରୁ ସେ ଚିନ୍ତିତ ଓ ଚାପଗ୍ରସ୍ତ ରହିଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଜୟପୁରରୁ ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, କିଭଳି ଭାବରେ ବନ୍ଦକୁ ବର୍ତ୍ତମାନ ପାଳନ କରାଯାଉଛି ଏବଂ ଘେରାଉ କରାଯିବ ଭିଜିଲାନ୍ସ ଅଫିସ, ଏକଥା ବି ବର୍ତ୍ତମାନ କୁହାଯାଉଛି ସିଟି ଜିଏସଟି ବିଭାଗ ତରଫରୁ ଯେଭଳି ଭାବରେ ଚଢ଼ଉ କରାଯାଇଥିଲା।
ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟିଏ ଜିନିଷ କହିବି, ମୁଁ ଏଇ ଯୋଉ ଚିତ୍ର ଦେଖିବାକୁ ଚାହୁଁଛି, ବର୍ତ୍ତମାନ ଯୋଉ ମୃତ ଯିଏ ବ୍ୟବସାୟୀ ରହୁଛନ୍ତି, ସୁନା ବ୍ୟବସାୟୀ, ଯୁବ ବ୍ୟବସାୟୀ, ସେଇଠୁ ତାଙ୍କ ଘରୁ ବାହାରି ସାରିଛି ଶୋଭାଯାତ୍ରା ଚେମ୍ବର ଅଫ୍ କମର୍ସର ନେତୃତ୍ୱରେ। ଏବଂ ଗୋଟେ ବଡ଼ ଖବର କଥା କହିବି, ଜୟପୁର ବିଧାୟକ ଯିଏ ରହୁଛନ୍ତି ତାରାପ୍ରସାଦ ବାହିନୀପତି, ସିଏ ମଧ୍ୟ ଏଠି ଯୋଗ ଦେଇଛନ୍ତି, ସିଏ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି ସିଧାସଳଖ ଭାବରେ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ଗୋଟେ ଶୋକାକୁଳ ପରିବେଶ। ଜିଏସଟିର ମାତ୍ରାଧିକ କାର୍ଯ୍ୟକୁ ଏମାନେ ସମସ୍ତେ ବିରୋଧ କରିଛନ୍ତି। ପ୍ରଥମେ ମୁଁ ଟିକେ ବିଧାୟକଙ୍କର ପ୍ରତିକ୍ରିୟା ନେଇଯିବି, ତାପରେ ଯୋଉ ବ୍ୟବସାୟୀମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବି। ସାର୍, କ'ଣ କହିବେ, ଜଣେ ଯୁବ ବ୍ୟବସାୟୀ, ତାଙ୍କର ଯେଉଁଭଳି ଭାବରେ ଅଚାନକ ମୃତ୍ୟୁ ଆଉ ଆଜି ଏ ଶୋଭାଯାତ୍ରା?
ଦେଖନ୍ତୁ, ଜଣେ ଯୁବ ବ୍ୟବସାୟୀ, ସୁନା ଯୁବ ବ୍ୟବସାୟୀ ଆକ୍ରୋଶମୂଳକ ଭାବରେ ବାରମ୍ବାର ଦୀର୍ଘ 3 ଥର ହେଲା ଗୋଟିଏ ଦିନରେ, ଯେଉଁଦିନ ସୁନା ବିକ୍ରି ହେବା ପାଇଁ ମାନେ ଚାରିଆଡ଼େ ସାରା ଭାରତ ଦେଶରେ ଗୋଟିଏ ଦିନରେ ସମସ୍ତେ ଗୋଟେ ଶୁଭ ପାଇଁ ସୁନା କିଣନ୍ତି, ସେମ୍ ଡେରେ କଣ୍ଟିନ୍ୟୁସ୍ ଆଜିକି 3 ବର୍ଷ ହେଲା ତାଙ୍କ ଦୋକାନକୁ ଆଟାକ୍ କରୁଛନ୍ତି। ଏବଂ ମାନବିକତା ଦୃଷ୍ଟିରୁ ଆରେ ତମେ ବାରମ୍ବାର ତମେ ଭୁବନେଶ୍ୱରରେ ଆଟାକ୍ କଲନି, ତମେ କଟକରେ ତମେ ଦେଖୁନ, ତମେ ବ୍ରହ୍ମପୁର ଆସିଥିଲ ବୋଲି କହୁଛ, ବ୍ରହ୍ମପୁରରେ କେତେଟା ସୁନା ବ୍ୟବସାୟୀଙ୍କ ତମେ ଏନକ୍ୱାରି କରିଛ କି ତଦନ୍ତ କରିଛ? ଏଇଟା ଜାଣିଶୁଣିକିରି ଜୟପୁରର ବିକାଶ ପାଇଁ, ଜୟପୁରର ବିନାଶ ପାଇଁ ଜାଣିଶୁଣିକିରି ଜୟପୁରର ବିକାଶକୁ ବନ୍ଦ କରିବା ଏବଂ ବିନାଶ କରିବା, ସେ ଉଦ୍ଦେଶ୍ୟରେ ଜିଏସଟି ଅଧିକାରୀମାନେ ଜାଣିଶୁଣିକିରି ଆମର ଏଇଠି ଲୋକାଲ ଲୋକଙ୍କୁ ହଇରାଣ କରୁଛନ୍ତି। ଯେଉଁମାନେ ଭଲ ବ୍ୟବସାୟ କରିବେ, ଏଇଠି ଭଲ ଯେଉଁ ବ୍ୟବସାୟ କଲା ପରେ ସେମାନେ ଜାଣୁଛନ୍ତି ଏ ଲୋକ ବ୍ୟବସାୟ କରୁଛି, ସେଇଥିପାଇଁ ଆକୁ ହାରାସ କଲେ ଆର ଡେଭଲପମେଣ୍ଟ ବନ୍ଦ ହେବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଗୋଟେ ଦୁଃଖଦ ଖବର, ଯେମିତି ସେ କହୁଛନ୍ତି ଯେ ଆକ୍ରୋଶମୂଳକ ଭାବରେ କରାଯାଇଛି। ଚେମ୍ବର ଅଫ୍ କମର୍ସର ଯିଏ ରହୁଛନ୍ତି ଅଧିକାରୀ ମଧ୍ୟ ଅଛନ୍ତି ଆମ ସାଙ୍ଗରେ, ବରିଷ୍ଠ କର୍ମକର୍ତ୍ତା ଅଛନ୍ତି। ସାର୍, କ'ଣ କହିବେ, ଆଜି ଆପଣମାନେ ଆସିଲେ, କିନ୍ତୁ ଯୋଉଦିନ ସେ ଘଟଣା ଘଟିଲା, ତିନି ତିନୋଟି ଗାଡ଼ି ଜୁଏଲାରୀ ଆଗରେ ଥିଲା, ତାଙ୍କ ପାଖରେ ଯଦି ସେତେବେଳେ ବ୍ୟବସାୟୀମାନେ କିମ୍ବା ଚେମ୍ବର ଅଫ୍ କମର୍ସ ଠିଆ ହେଇଥାନ୍ତା, ହୁଏତ ତାକୁ ମାନସିକ ସ୍ତରରେ ଆପଣମାନେ ସପୋର୍ଟ କରିପାରିଥାନ୍ତେ।
ନାଇଁ, ଜିଏସଟି ପାଇଁ ଆମେ ରାଇଡିଂ ପାଇଁ ଏଗେନଷ୍ଟ ନାହିଁ ଆଜ୍ଞା। ଯେଉଁ ଟାଇମ୍ରେ ରାଇଡିଂ କଲା ସେଇଟା ବଡ଼ ଭୁଲ ଆଜ୍ଞା। ଆଉ ଗୋଟେ ଆମକୁ ଖବର ବି ଆସିନି, ତାଙ୍କୁ ଖବର ଦେବାକୁ ବି ଚାନ୍ସ ଦେଇନାହାନ୍ତି। ପୁରା 15 ଜଣ ନା 12 ଜଣ ହୋଇ ତାଙ୍କର ଘର ଘେରେଇ ଦେଲେ, ପିଲା ଛୁଆମାନଠୁ ତାଙ୍କର ମାଇକିନାମାନଙ୍କୁ ସମସ୍ତଙ୍କୁ ଘେରାଉ କରିକି ମରାଲି ପୁରା ତାଙ୍କୁ ଡିସ୍କରେଜ କରିଦେଲେ, ସେ ଟର୍ଚର କଲେ। ସେ ହିସାବରେ ତାଙ୍କେ ଏ ମରିବା ହେଇଯାଇଛି ଆଜ୍ଞା। ଆଗାମୀ ଦିନରେ ଆମେ ଯଦି ଚାମ୍ବର ଅଫ୍ କମର୍ସ ଏମିତି ରାଇଡିଂ ଯଦି କରିବେ, ଚାମ୍ବର ଅଫ୍ କମର୍ସ ପୁରା ଇନଭଲ୍ଭ ହେବ, ଇନଭଲ୍ଭ ହେଇକିରି ପୁରା ଜିଏସଟି ଅଫିସକୁ ଆମେ ଘେରାଉ କରିବୁ ଆଜ୍ଞା।
ନିଶ୍ଚିତ ଭାବରେ ଆପଣଙ୍କୁ କହିବି, ଛୋଟ ବଡ଼ ସବୁ ବ୍ୟବସାୟୀ ୟାକୁ ସମର୍ଥନ କରିଛନ୍ତି ଏବଂ ଏକ୍ସକ୍ଲୁସିଭଲି ଆମେ ଯଦି କହିବା ଜୟପୁର ବିଧାୟକ
ବିଲକୁଲ, ଜୟପୁର ବିଧାୟକ ତାରା ବାହିନୀପତି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଜିଏସଟି କାର୍ଯ୍ୟାଳୟକୁ ଘେରାଉ କରାଯିବ ଯାହା ସୂଚନା ମିଳୁଛି।
ଯୋଉ ଜିଏସଟି ଡିପାର୍ଟମେଣ୍ଟ ଯୋଉ ଘେରାଉ କରୁଛି, ଗୋଟେ ପର୍ଟିକୁଲାର ଲୋକକୁ ବାରମ୍ବାର ତାକୁ ଇଣ୍ଟେନସନାଲି ଆଟାକ୍ କରିଛନ୍ତି। ମୁଁ ତ କହିବି ଜିଏସଟି ଡିପାର୍ଟମେଣ୍ଟ ଆକୁ ଇନଡାଇରେକ୍ଟ ମର୍ଡର କରିଛନ୍ତି। ଆକୁ କେବେ ବରଦାସ୍ତ କରିବୁନୁ, ଦରକାର ପଡ଼ିଲେ ଆମେ ଅଫିସ ଘେରାଉ କରିବୁ।
ନିଶ୍ଚିତ ଭାବରେ ଏ ଯୋଉ ଲମ୍ବା ଶୋଭାଯାତ୍ରା ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ କହିବି, ପୁରା ଚିତ୍ର ମୁଁ ଟିକେ ଦେଖେଇବି। ସମସ୍ତ ବ୍ୟବସାୟୀ, ସମସ୍ତ ଛୋଟ ବଡ଼ ସମସ୍ତ ବ୍ୟବସାୟୀ, ସୁନା ବ୍ୟବସାୟୀଠୁ ଆରମ୍ଭ କରିକିନା ଅନ୍ୟ ସବୁ ବ୍ୟବସାୟୀ ଏକାଠି ଅଛନ୍ତି। ଏମାନଙ୍କର ଯାହା କାର୍ଯ୍ୟକ୍ରମ ରହିଛି, ଏମାନେ ଜିଏସଟି କାର୍ଯ୍ୟାଳୟକୁ ଯିବେ ଏବଂ କାର୍ଯ୍ୟାଳୟ ମଧ୍ୟ ଘେରାଉ କରିବେ, ଯୋଉଟାକି ଗୋଟେ ବଡ଼ ଖବର ଆମେ କହିପାରିବା। ଏକ୍ସକ୍ଲୁସିଭ ମୁଁ ଆପଣଙ୍କୁ କହିବି, ଜୟପୁର ବିଧାୟକ ଯିଏ ଆମ ସହିତ ଅଛନ୍ତି, ପୁରା ଚେମ୍ବର ଅଫ୍ କମର୍ସ ଅଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ। ସାର୍, ଫାଇନାଲି ଗୋଟେ ଜିନିଷ କହିବି, ଆଗକୁ ଏମାନେ ଜିଏସଟି କାର୍ଯ୍ୟାଳୟ ଘେରାଉ କରିବେ କହୁଛନ୍ତି, ଆଉ କ'ଣ ଆପଣଙ୍କ ଏଇଠୁ ଫାଇନାଲ ଯିବ?
ଯେଉଁ ଅଫିସର ମାନେ ଆସିଥିଲେ ଯିଏ ଅର୍ଡର କରିଥିଲେ ତାଙ୍କ ବିରୁଦ୍ଧରେ ଆମେ ଏଫଆଇଆର ଦିଆଯିବ ବୋଲିକିରି ମୁଁ କହୁଛି। ମୁଁ ତାଙ୍କ ପରିବାର ତାଙ୍କ ବିରୁଦ୍ଧରେ ଏଫଆଇଆର ହେବା କଥା, ତାଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ ହେବା କଥା ଏବଂ କେସ୍ ହେଇକିରି ତାଙ୍କୁ ଆରେଷ୍ଟ କରିବା ପାଇଁ ଆମର ଦାବି ରହିଛି ମୋର ବିଶେଷ କରି।
ଆପଣ ଶୁଣୁଥିଲେ, ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଜିଏସଟିର ଯୋଉ ରହୁଛି ତାକୁ ନେଇକରି ସିଧାସଳଖ ଭାବରେ ବିଧାୟକ ତାରା ବାହିନୀପତି କହିଛନ୍ତି ଯେ ତାଙ୍କ ବିରୁଦ୍ଧରେ ମଧ୍ୟ ଯୋଉ ଜିଏସଟି କର୍ମଚାରୀମାନେ ଯେଉଁମାନେ ରହିଥିଲେ ତାଙ୍କ ବିରୁଦ୍ଧରେ ମଧ୍ୟ କେସ୍ କରାଯିବ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଗୋଟିଏ ବହୁତ ବଡ଼ କଥା ଆପଣଙ୍କୁ କୁହାଯିବ। ଏବଂ ଏଇ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି, ପୁରା ଜୟପୁର ସହର ଏକାଠି ହୋଇଛି। ଯୁବ ବ୍ୟବସାୟୀ ଯେଉଁଭଳି ଭାବରେ ପି ହରିପ୍ରସାଦଙ୍କ ମୃତ୍ୟୁ ରହିଛି, ତାପରେ ଆପଣ ଦେଖିବେ ପୁରା ଶୋଭାଯାତ୍ରା।
ବିଲକୁଲ, ପୁରା ଶୋଭାଯାତ୍ରା ଆମେ ଦେଖିବାକୁ ପାଉଛେ ଏବଂ ଏମାନେ ଦାବି କରୁଛନ୍ତି, ଅନେକ ଦାବି ଏମାନଙ୍କର ରହିଛି। ଚାପଗ୍ରସ୍ତ, ଚିନ୍ତାଗ୍ରସ୍ତ ରହିଥିଲେ ହରିପ୍ରସାଦ ଯେତେବେଳେ ଚଢ଼ଉ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଛି। ମାତ୍ରାଧିକ ଭାବରେ ଇଣ୍ଟରଫିୟରେନ୍ସ ପାଇଁ ଏଭଳି ହୋଇଥିବା ଯାହା କୁହାଯାଉଛି। ଧନ୍ୟବାଦ ଆପଣଙ୍କୁ ମଧୁସ୍ମିତା ମିଶ୍ର, ଜୟପୁରରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଲାଇଭ୍ରେ।